କାଟିକି ନେକ୍ସଟ ଦବା। ଏ ଭଉଣୀ, ଏ ପ୍ରମିଳା ଭଉଣୀ, ଏଇଟା କଣ ଆଗରୁ ସେ ପଇସା ଦେଶ ଖାଇ ଦଉଥିଲେ? ଏଥର ଆପଣମାନେ କଠୋର ହେଇଛନ୍ତି। ଯଦି ଯିଏ କାମ ସକ୍ସେସଫୁଲ ନ କଲା, immediate next man will be ready to take up. ଆମେ ଏଇ ପାର୍ଟଟା କଣ୍ଟ୍ରୋଲ ନ କରିଥିଲେ ଏ ହେଇନଥାନ୍ତା। ଦୁନିଆରେ ଇମ୍ପୋଜ ନ କଲେ, ଆପଣମାନେ କରିଛନ୍ତି ବୋଲି ସଫଳତା ପାଉଛନ୍ତି। ଆଉ ଲାଷ୍ଟ ପାର୍ଟ କହୁଛି, ଶୁଣନ୍ତୁ, ଆମେ
ଦେଖନ୍ତୁ କୋଉ ରେଟ୍ରେ ପାଣି ଫାଣି ଢାଳି।
ମୋ କଥା ଶୁଣନ୍ତୁ। ନାଇଁ, ଏଇ ଯୋଉଟାକି ମୁନା ବାବୁ କହିଲେ, ଶୁଣନ୍ତୁ, ଆମର ତାଙ୍କୁ କହିଦିଅ, ଯୋଉଠି ଚାରି ପାଞ୍ଚଟା ଟଏଲେଟ୍ ଅଛି, ଜଣକୁ ସେଠି ଆଲଟମେଣ୍ଟ କରିଦିଅ, ହେଲା? ଆଣନ୍ତୁ, 3 ଦିନ ରହିଲା, ଇମିଡ଼ିଏଟ୍ ଜଣକୁ ଆଲଟମେଣ୍ଟ କରିଦିଅ। ଆଉ ପାଣିଟା ପୁରା ରେଡି ହେଇଯିବ, ହେଲା? ଏ ପାଣିଟା ଇନସିଓର କରିଦେବ, ହେଲା? ଆଉ ଲିଜା ଭଉଣୀ ଯୋଉ ପାର୍ଟ ବି କହିଛି, ସେ ପାର୍ଟଟା ଦେଖନ୍ତୁ। ଘୁଷୁରୀ ମୁଷୁରୀ ଆଉ ଯୋଉ ଜାଗାରେ ଗୋଟେ କମ୍ପ୍ଲେନ୍ ଆସୁଛି, ଇମିଡ଼ିଏଟ୍ ହେଲା? ନା କହୁଛନ୍ତି, ମୁଁ ଖରାବେଳେ ଦେଖୁଛନ୍ତି। ଏ ଶୁଣନ୍ତୁ, ମୁଁ ଏ ଟିକେ ଶୁଣନ୍ତୁ, ମୁଁ ତିନି ଥର ନିଜେ ଆଖି ଦେଖିଛି, କାରଣ ମୁଁ ଦିନ 3ଟା ବେଳେ ବି ଆସୁଛି। ଭାଇ, ପୁରା ଦେଖିବ, ପୁରା ଉଠି କେମିକାଲ ରିଏଲ। ମୁଁ ଶୁଙ୍ଗୁଛି, କେମିକାଲ ଦଉଛନ୍ତି ନାହିଁ, ରିଏଲ କେମିକାଲ ଦଉଛନ୍ତି। ଥ୍ରୀ ଟାଇମ୍ ସେମାନେ କରୁଛନ୍ତି। ଏଇଟା ଇନ୍ସୁର ଟିକେ ମାତ୍ରା ଆଉ ଟିକେ ବେଟର ୱେରେ ହବ। ଏଇଟା ଦେଖିଦିଅନ୍ତୁ, ହେଲା? ଆମେ
ସବୁ ଜାଗାରେ ଖୋଲା ରଖିବା ପାଇଁ।
ମୁଁ ଆମର ବାବୁ ଯୋଉଟା କହୁଥିଲେ, ସତୀଶ ଭାଇ କଣ କହୁଥିଲେ, କର୍ପୋରେଟର ଭାଇ କଣ, ଏ ସମ୍ପର୍କରେ ଯୋଉଟାକି ରୁଚି କଥା ଆସିଥିଲା, ପ୍ରୋବ୍ଲେମଟା କଣ? ସେ ମ୍ୟାଡ଼ାମ ଅଛନ୍ତି ବିଦେଶରେ। ଯେତେବେଳେ କମିଶନ ଟ୍ୱିଟ୍ କଲେ, ସେ ପୁରା ନର୍ଭସ୍ ହେଇକି ମତେ ବି କଣ୍ଟାକ୍ଟ କଲେ, ଆରେ ଆମେ ବହୁତ ବିପଦରେ ପଡ଼ିଗଲୁ। ମୁଁ କାଲି ବି ଆମର ଏ ବାପା କରିଛନ୍ତି, ସେ ଟିମ୍ଟା ସହିତ ମୁଁ କାଲି ମିଟିଥିଲି। ଏଇଟା ଗୋଟିଏ ଆପଣମାନେ ଜାଣିବା ପାଇଁ ଗୋଟେ ବଡ଼ ସକ୍ସେସଫୁଲ, ଆପଣ ସମସ୍ତେ ବି ଗ୍ରହଣ କରିବାକୁ ପଡ଼ିବ। ଗୋଟେ ଆମେ ଏକ୍ସପେରିମେଣ୍ଟ ପ୍ରଥମେ ଆରମ୍ଭ କରିଥିଲେ, 100% ସକ୍ସେସ୍ ହେଇଯିବା ତା ବି ନୁହଁ, ନମ୍ବର ୱାନ୍। ନମ୍ବର ଟୁ, ଯେତିକି ବାରକୋଡ ବିକିଥିଲେ, 50% ଆମେ ରିଟର୍ନ ବ୍ୟାକ୍ ପାଇଛେ। This is achievement, this is achievement. ମୁଁ କାଲି ରାତି ଭାଇ ରାତି 9ଟାରେ କାଲି ଇଣ୍ଟରଭ୍ୟୁ କରୁଥିଲି ତାଙ୍କ ସହିତ। ଏ ଆମର ଅଧିକାରୀ ମାନେ ଥିଲେ, ଅଜୟ ଥିଲେ ବି, ଆଉ 50% ଥିଲେ, 50% ସେ ମ୍ୟାଡ଼ାମ ଯେ ଡିଟେଲ୍ସ ଷ୍ଟାଟିସ୍ଟିକ୍ସ କହୁଥିଲେ, ଯେତିକି ବାରକୋଡ ବିକ୍ରି ହେଇଛି, ଆମେ ତାର 50% ରିଟର୍ନ ବ୍ୟାକ୍ ପାଉଛୁ। This is not ordinary. ଆମେ ଯଦି ଏଇ ଜିନିଷଟା ପକେଇବା ଅନ୍ୟ ସହର ଭଳି, ଏଇଟା କଟକ ହେଇଛି, not new city ଯାଇକି ଏକ୍ସପେରିମେଣ୍ଟ ହେଇଛି, ଅନ୍ୟ ଜାଗା ମାନଙ୍କରେ ହେଇଛି। ଆମେ ଫ୍ୟୁଚର ତାକୁ ସକ୍ସେସଫୁଲ କରିବା। ଗୋଟିଏ କଥା ରୁଚି ସମ୍ପର୍କରେ ମୁଁ ଯାହା ତଥ୍ୟ କଲେକ୍ଟ କଲି, କମିଶନଙ୍କୁ ପଚାରିନି, ସେ ତଥ୍ୟ କଲେକ୍ଟ କରିଥିଲି। ରୁଚି ଯେତେ ଷ୍ଟଲ୍ ଆମର ଏଠି ବାଲିଯାତ୍ରା ଭିତରେ ଅଛି, ହାଇଏଷ୍ଟ ଆଟ୍ରାକ୍ସନ ଆଉ ସେଲ୍ ହେଇଛି ରୁଚିର। ଗଭର୍ଣ୍ଣର ବି କହିଛନ୍ତି।